ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି, ଏଣିକି ବୋର୍ଡ ପରୀକ୍ଷା ବର୍ଷକୁ ଦୁଇ ଥର ହେବ। କେବଳ ଏତିକି ନୁହେଁ, ଏକାଦଶ ଆଉ ଦ୍ୱାଦଶ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ଦୁଇଟି ଭାଷାରେ ପାଠ ପଢ଼ିବା ପାଇଁ ପଡ଼ିବ।
ସମ୍ବାଦର ଚତୁର୍ଥତମ ସ୍ୱନକ୍ଷତ୍ର ଅବସରରେ ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା। ଏହି ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତାରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଭାଗ ନେଇପାରିବେ ଏବଂ ଏଥିରେ ଆଗ୍ରହୀ ଥିବା ଛାତ୍ରଛାତ୍ରୀ ରହିଥିବା ୱେବସାଇଟରେ ଭିଜିଟ୍ କରି ନିଜର ରେଜିଷ୍ଟ୍ରେସନ କରାଇପାରିବେ, ଯାହାକି ଅନଲାଇନ୍ ମାଧ୍ୟମରେ ପ୍ରତିଯୋଗିତା ଭାଗ ନେଇପାରିବେ। ରାଜ୍ୟସ୍ତରୀୟ ପୁରସ୍କାର ପ୍ରଥମ ରହିଛି 10,000 ଟଙ୍କା ଏବଂ ଦ୍ୱିତୀୟ ହେଲେ 7,500 ଟଙ୍କା ଏବଂ ତୃତୀୟ ହେଲେ 5,000 ଟଙ୍କା। ଭାଷା ଜ୍ଞାନ ପ୍ରବନ୍ଧକୁ ନେଇ ଯାହାକି ସମ୍ବାଦ ପକ୍ଷରୁ ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତାରେ 2023ର 10 ତାରିଖ ରବିବାର ସକାଳ 10ଟା ସମୟରେ ଭାଗ ନେବା ପାଇଁ ରେଜିଷ୍ଟ୍ରେସନ କରିପାରିବେ। ତେବେ ଏଥିଲାଗି ଆଉ କ'ଣ କ'ଣ ରହିଛି ୱେବସାଇଟରେ, ଚାଲନ୍ତୁ ଭିଜିଟ୍ କରିବା। ସମ୍ବାଦ ପକ୍ଷରୁ ଦିଆଯାଇଥିବା ୱେବସାଇଟଟିରେ ଭିଜିଟ୍ କରିବା ପରେ ଏଇଭଳି ଭାବେ ଇଣ୍ଟରଫେସ୍ ଆସିଯାଉଛି। ତ ଆପଣମାନେ କିଭଳି ଭାବେ ଫିଲ୍ କରିବେ ତାହା ମୁଁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଅପଡେଟ୍ କରାଇଦେବି। ତେବେ ଯାହା କିଛି ଡିଟେଲ୍ସ ରହିଛି, ଯାହାକି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ମଧ୍ୟ ରହିଛି, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାନଙ୍କ ପାଇଁ ମଧ୍ୟ ରହିଛି ଏବଂ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ମଧ୍ୟ ଭାଗ ନେଇପାରିବେ। ତେବେ କ'ଣ ରହିଛି ଅପଡେଟ୍, ଆପଣମାନେ ୱେବସାଇଟ୍ ଭିଜିଟ୍ କରିବା ପରେ ଆପଣମାନେ ସମସ୍ତ ଡିଟେଲ୍ ପାଇଯିବେ। ତେବେ ସିଧାସଳଖ ୱେବସାଇଟ୍ ଭିଜିଟ୍ କରନ୍ତୁ, ଯାହାକି ଭାଷା ପ୍ରବନ୍ଧକୁ ନେଇ ପ୍ରତିଯୋଗିତାରେ ଭାଗ ନେଇପାରିବେ ଏବଂ ରହିଥିବା ପ୍ରଥମ ପୁରସ୍କାର ଠାରୁ ତୃତୀୟ ପୁରସ୍କାର ପର୍ଯ୍ୟନ୍ତ ପାଇପାରିବେ। ଅଧିକ ବିବରଣୀ ପାଇଁ ସବୁଠାରୁ ତଳେ ରହିଛି ଏହାର କଣ୍ଟାକ୍ଟ ନମ୍ବର। ତ ଆପଣମାନେ ଏଠାରେ କଣ୍ଟାକ୍ଟ କରି ମଧ୍ୟ ଆପଣମାନେ ସମସ୍ତ ଯାହା କିଛି ଡାଉଟ୍ ଥିବ ଆପଣମାନେ କ୍ଲିୟର ହୋଇପାରିବେ। ତେବେ ଏହାର ୱେବସାଇଟ୍ରେ ଆପଣମାନେ ପହଞ୍ଚିବା ପାଇଁ ମୁଁ ଡେସ୍କ୍ରିପସନରେ ଏହାର ଲିଙ୍କ ଦେଇଦେବି। ଲିଙ୍କରେ କ୍ଲିକ୍ କରି ସିଧାସଳଖ ଏହାର ଅଫିସିଆଲ ୱେବସାଇଟ୍ରେ ପହଞ୍ଚି ପାରିବେ। ଏବଂ ଚ୍ୟାନେଲର ପ୍ରଥମ ଥର ଭିଡ଼ିଓ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।